ନମସ୍କାର ଦର୍ଶକ ବନ୍ଧୁ, ବିଏଲ୍ଓ ମାନେ ଯେତେବେଳେ ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି, ସେତେବେଳେ ଷ୍ଟେଟମେଣ୍ଟ 3 ନଜରରେ ଆସୁଛି। ତେବେ ଏହି ଷ୍ଟେଟମେଣ୍ଟ 3 କ'ଣ? ବହୁତ ସାରା ବିଏଲ୍ଓ କନଫ୍ୟୁଜ୍ ହେଇଯାଉଛନ୍ତି ଆଉ ଷ୍ଟେଟମେଣ୍ଟ 3 କ'ଣ, ଏହାକୁ କେମିତି ପୂରଣ କରିବେ। ତେବେ ଚାଲନ୍ତୁ, ଆଜି ଆମେ ଆପଣମାନଙ୍କୁ ଷ୍ଟେଟମେଣ୍ଟ 3 ବାବଦରେ ବତେଇବୁ। ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଦ୍ୱାରା ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ତାହାଦ୍ୱାରା ଆପଣ ବିଏଲ୍ଓ ଆପ୍କୁ ଚଲାଇବାରେ କିଛି ଅସୁବିଧା ହେବ ନାହିଁ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ବିଏଲ୍ଓ ଆପ୍ରେ ଯେତେବେଳେ ବିଏଲ୍ଓ ମାନେ ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି, ଷ୍ଟେଟମେଣ୍ଟ 3କୁ କେମିତି ପୂରଣ କରିବେ? ଆପଣମାନେ ଦେଖୁଥିବେ, ହାଉସ୍ ଟୁ ହାଉସ୍ ସର୍ଭେରେ ଷ୍ଟେଟମେଣ୍ଟ 3 ଆସୁଛି। ଆମେ ଯେତେବେଳେ ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି, ଏଇଭଳି ଆପଣଙ୍କର ଘର ନମ୍ବର ଆସୁଛି। ଆଉ ଯେତେବେଳେ ଆମେ କୌଣସି ଘର ଏଗନେଷ୍ଟରେ ବା ଯେକୌଣସି ଘରକୁ ଭେରିଫିକେସନ୍ କରିବା ପାଇଁ ଯାଉଛନ୍ତି, ତାକୁ ଯେତେବେଳେ କ୍ଲିକ୍ କରୁଛନ୍ତି, ସେତେବେଳେ ଆମକୁ ଷ୍ଟେଟମେଣ୍ଟ 3 ଦେଖାଯାଉଛି। ତେବେ ଏଇ ଷ୍ଟେଟମେଣ୍ଟ 3 କ'ଣ? ଷ୍ଟେଟମେଣ୍ଟ 3 ହେଉଛି ଅନରୋଲ୍ଡ ଆଣ୍ଡ ପ୍ରସ୍ପେକ୍ଟିଭ୍ ଭୋଟର। ଆମେ ଯଦି ଏଇ ବର୍ଷ କଥା ଚିନ୍ତା କରିବା, ତାହେଲେ ଆପଣମାନେ ସିମ୍ପଲି ମନେ ରଖନ୍ତୁ, 1/10/2005 ମସିହା ପରେ ଯେଉଁ ପିଲାମାନେ ଜନ୍ମ ହୋଇଥିବେ ବା ଯାହାର ଡେଟ୍ ଅଫ୍ ବାର୍ଥ 2/10/2005 ମସିହା ଠାରୁ 1/10/2006 ମସିହା ଭିତରେ ହେଇଥିବେ, ତାଙ୍କୁ ଆମେ ଏ ବର୍ଷ ପାଇଁ ପ୍ରସ୍ପେକ୍ଟିଭ୍ ଭୋଟର କହିବା। ଆଉ ଆପଣ ଯେଉଁ ଘରକୁ ବୁଲିବା ପାଇଁ ଯାଉଛନ୍ତି ବା ଭିଜିଟ୍ କରୁଛନ୍ତି ବା ସର୍ଭେ କରୁଛନ୍ତି, ସେହି ଘରେ ଯଦି 2/10/2005 ମସିହା ପାଖରୁ 1/10/2006 ମସିହାର ବୟସର ବା ବୟସ ବର୍ଗର ଲୋକଙ୍କୁ ଆପଣ ଭେଟୁଛନ୍ତି ବା ପିଲାଙ୍କୁ ଭେଟୁଛନ୍ତି, ତାହେଲେ ଆପଣଙ୍କ ତାଙ୍କ ନାମକୁ ଷ୍ଟେଟମେଣ୍ଟ 3ରେ ଆଡ଼୍ କରିଦେଇପାରିବେ। ତେବେ ଏହା ଥିଲା ଷ୍ଟେଟମେଣ୍ଟ 3। ତେବେ ଏବେ ଆସନ୍ତୁ ଜାଣିବା ଷ୍ଟେଟମେଣ୍ଟ 3କୁ ଆମେ କେମିତି ଫିଲ୍ଅପ୍ କରିବା। ଆପଣ ଯେତେବେଳେ ଯେଉଁ ଘରକୁ ଯାଉଛନ୍ତି, ତା ଉପରେ ଷ୍ଟେଟମେଣ୍ଟ 3 ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଗୋଟେ ଆସିବ। ଆସିଗଲା ପରେ ସେଠି ଆପଣଙ୍କର ଏସି ନମ୍ବର ଆସୁଛି, ପାର୍ଟ ନମ୍ବର ଆସୁଛି, ତାପରେ ଆସୁଛି serial number. Serial number କହିଲେ ଆପଣ ସେଇ ଘରେ ଯେତେ ଜଣ ଏଇ ବୟସର ଲୋକ ଅଛନ୍ତି, ତାଙ୍କୁ ଆପଣ 1, 2, 3 ଏଇ ସିରିଏଲ୍ ନମ୍ବର ଅନୁସାରେ ଲେଖିବେ। ଯଦି ଜଣେ ଭୋଟର ଅଛନ୍ତି, 1 ଦେବେ। ଯଦି ଦୁଇ ଜଣ ଭୋଟର ଅଛନ୍ତି, 2 ଦେବେ। ଏଇଭଳି ଆପଣଙ୍କର ତ ଯେତେ ଜଣ ଭୋଟର ପାଇବେ ବା ଏଇ ପ୍ରସ୍ପେକ୍ଟିଭ୍ ଇଲେକ୍ଟର୍ସ ପାଇବେ, ଆପଣ ତାକୁ 1, 2, 3, 4 କରିକି କରିଦେଇପାରିବେ। ତାପରେ ହାଉସ୍ ନମ୍ବର ଅଟୋମେଟିକ୍ ଆସିବ। ତାପରେ ଯେଉଁ ପ୍ରସ୍ପେକ୍ଟିଭ୍ ଇଲେକ୍ଟର୍ସ ମାନଙ୍କର କରୁଛନ୍ତି, ତାଙ୍କର ଫାର୍ଷ୍ଟ ନେମ୍ ଦେବେ ଆଉ ତାପରେ ରିଜନାଲ୍ ଲାଙ୍ଗୁଏଜ୍ ଆପଣ ଲେଖିବେ। ତାପରେ ଲାଷ୍ଟ ନେମ୍ ଲେଖିବେ। ଲାଷ୍ଟ ନେମ୍ଟାକୁ ଆମେ ସରନେମ୍ କହୁଛନ୍ତି, ତାକୁ ଲେଖିବେ। ତାକୁ ରିଜନାଲ୍ ଲାଙ୍ଗୁଏଜରେ ଲେଖିବେ। ତାପରେ ରିଲେଟିଭ୍ ଟାଇପ୍, ରିଲେଟିଭ୍ ଟାଇପ୍କୁ ଆପଣ ସେଠି ଫାଦର, ମଦର ବା ଯାହା ଅଛି ବା ହଜବେଣ୍ଡ, ୱାଇଫ୍ ଯଦି ଅଦର, ସେଟାକୁ ଆପଣ ମେନସନ୍ କରିବେ। ତାପରେ ଆସିଗଲା first name of the relative mention ହେବ। ଆପଣ ତାଙ୍କର ବାପା, ମା, ହଜବେଣ୍ଡ ବା ଯାହାର କରୁଛନ୍ତି, ରିଲେଟିଭ୍ ଟାଇପ୍ କରୁଛନ୍ତି, ତାଙ୍କର ଏଠି ନାମ ଲେଖିବେ, ଫାର୍ଷ୍ଟ ନେମ୍ ଲେଖିବେ। ତାପରେ ରିଜନାଲ୍ ଲାଙ୍ଗୁଏଜରେ ଲେଖିଲା ପରେ ତାପରେ ଲାଷ୍ଟ ନେମ୍ ଲେଖିବେ, ତାପରେ ରିଜନାଲ୍ ଲାଙ୍ଗୁଏଜରେ ଲେଖିବେ। ତାପରେ ଜେଣ୍ଡର, ତାଙ୍କ ଜେଣ୍ଡର ମେଲ୍, ଫିମେଲ୍ କିମ୍ବା ଥାର୍ଡ଼ ଜେଣ୍ଡର ଯାହା ବି ଅଛି ଆପଣଙ୍କର, ସେଟା ଲେଖିବେ। ଲେଖି ସାରିଲା ପରେ ତ date of birth, date of ବାର୍ଥଟା ଏଠି ଦେଖନ୍ତୁ, 2006, 1/10/2006 ମସିହା କତିରୁ ଆପଣଙ୍କର ଆସିବ, ତା ପରେ ଆଉ ଆସିବ ନାହିଁ। ତେଣୁ ତା ପୂର୍ବରୁ ଆପଣ ଯେବେ ବି ହେଇଥିବ ଡେଟ୍ ଅଫ୍ ବାର୍ଥ, ଆପଣ ସେଇ ଅନୁସାରେ ଏଠି ମେନସନ୍ କରିବେ। ଆପଣ ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ତାକୁ ଓକେ କରିବେ। ସେଇ ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆସିଯିବ। ତାପରେ ଆପଣଙ୍କର ଆସିଗଲା PWD category. PWD category ଯଦି ସେ PWD ଥିବେ, ୟେସ୍ କରିବେ। ଆଉ ୟେସ୍ କଲେ ଆପଣଙ୍କର ପରସେଣ୍ଟେଜ୍ ଲେଖିବେ, କେଉଁ ଟାଇପ୍ର ଡିଜାବିଲିଟି ଅଛି ସେଟା ମେନସନ୍ କରିବେ। ଯଦି ଡିଜାବିଲିଟି ନାହାନ୍ତି, ତାହେଲେ ନୋ କରିବେ। ତାପରେ ଆପଣ ତାଙ୍କର ଟେଲିଫୋନ୍ ନମ୍ବର ଦେବେ, ଯଦି ଇମେଲ୍ ID ଅଛି ଲେଖିବେ। ଆଉ ସେଇଠି କେବେଠୁ ରହିଲେଣି, period of ordinary residing at this place, ଏଇ ପ୍ଲେସ୍ରେ କେବେଠୁ ସେ ରହୁଛନ୍ତି। ଆଉ ତା'ର ଯଦି ଅନମ୍ୟାରିଡ଼ ଥାଆନ୍ତି ପୁଅ କି ଝିଅ, ତାହେଲେ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଲେ ଠିକ୍ ହେଇଯିବ, କିମ୍ବା ଫିଜିକାଲି ସେ ଗାଁରେ ବା ସେ ବୁଥରେ ସେ କେବେଠୁ ରହିଲେଣି, ଏଇଟା ମେନସନ୍ କରିବେ। ତାପରେ ଆପଣଙ୍କର ସେକ୍ସନ୍ ନମ୍ବର, ସେ କେଉଁ ସେକ୍ସନ୍ ବିଲଙ୍ଗ କରୁଛନ୍ତି। ଯଦି ଆପଣଙ୍କର ମଲ୍ଟିପୁଲ୍ ସେକ୍ସନ୍ ଅଛି, ତାହେଲେ ସେକ୍ସନର ନାଁ ବାହାରିଯିବ। ଆପଣ ଯେଉଁ ସେକ୍ସନ୍ ଅଛନ୍ତି ସେ ସେକ୍ସନ୍ ଦେବେ। ଯଦି ଆପଣଙ୍କର ସିଙ୍ଗଲ୍ ସେକ୍ସନ୍ ଅଛି, ତାହେଲେ ଆପଣ ସେ ସିଙ୍ଗଲ୍ ସେକ୍ସନ୍ର ନାଁଟାକୁ ଏଠି ମେନସନ୍ କରିବେ। ତାପରେ ପ୍ରିଭ୍ୟୁ କରିବେ, ସବମିଟ୍ କରିବେ। ତେବେ ଏହା ଥିଲା ଷ୍ଟେଟମେଣ୍ଟ 3। ତେବେ ଏହାକୁ ଯଦି ଆପଣ ହାଉସ୍ ଟୁ ହାଉସ୍ ଭିଜିଟ୍ କଲାବେଳେ କୌଣସି ଲୋକକୁ ବା ସେଇ ବୟସ ବର୍ଗର ଲୋକକୁ ପାଉଛନ୍ତି, ତାହେଲେ ଆପଣ ଷ୍ଟେଟମେଣ୍ଟ 3ରେ ତାଙ୍କୁ ପୂରଣ କରିଦେଇ ପାରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର।